ମହାପ୍ରଭୁ ନୀଳାଦ୍ରିରେ ବିଜେ କରିଛନ୍ତି। ସେଠିକି ଯିବା ପାଇଁ 22 ପାହାଚ ହେଇଛି। ବଡ଼ଦାଣ୍ଡଟା ଏବେ ପିଚୁ ପଡ଼ି ପଡ଼ିକିରି ଉଚ୍ଚା ହେଇଗଲାଣି, ନହେଲେ ବିରାଟ ପାହାଡ଼ ଉପରେ ମହାପ୍ରଭୁଙ୍କର ନୀଳ ସୁନ୍ଦର ଅପୂର୍ବ ଦିବ୍ୟ ଦେଉଳ। ହଁ, ସମୁଦ୍ର ବଢ଼ିବା ଏକଥାକୁ ଆମେ ପ୍ରମାଣିତ କରିଛେ, ପ୍ରତ୍ୟକ୍ଷ କରିଛେ। ପାରାଦୀପରେ ଏରସମାରେ 1999 ମସିହାରେ 30 ଫୁଟ 40 ଫୁଟ ଉଚ୍ଚର ଜୁଆର ଉଠିଥିଲା। 30 ଫୁଟ 40 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଲା ସମୁଦ୍ର କୂଳରୁ 5 kilometre, 6 kilometre, 7 kilometre, 10 kilometre ଭିତରକୁ। ତେଣୁ ସମୁଦ୍ର କୂଳ ଲଙ୍ଘିବା ପ୍ରାକୃତିକ ଦୁର୍ବିପାକ। ମହାପୁରୁଷ ସୂଚନା ଦେଉଛନ୍ତି ଯେ ଏଇଭଳି ସ୍ଥିତି ଉପୁଜିପାରେ ଯେ ଏତେ ଉଚ୍ଚ ପର୍ବତଟା ନୀଳାଦ୍ରି, ତାର 22 ପାହାଚରେ ପାଣି ଲାଗିଯିବ, ବଡ଼ ବଡ଼ ଜୁଆର ଆସିବ। ସ୍ଥିତି ଏମିତି ହେବ, ମାଛ ଖେଳିବେ। ମାଛ ଖେଳିବା ଏକ ସୂଚନା, ମାନେ ପାଣିରେ ମାଛ ଖେଳନ୍ତି, ପାଣି ସେ ପର୍ଯ୍ୟନ୍ତ ମାଡ଼ିଯିବ, ପାଣିରେ ବୁଡ଼ିଯିବ। ଏ କଥାକୁ ଆମେ ପ୍ରତ୍ୟକ୍ଷ କରିଛେ। ପ୍ରାକୃତିକ ଦୁର୍ବିପାକରେ ଏପରି ହେଇପାରେ। ଆପଣମାନେ ଦେଖନ୍ତୁ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆମେମାନେ ରାସ୍ତା କଡ଼େ କଡ଼େ ସମୁଦ୍ର ଥିଲା, ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘି ରାସ୍ତାକୁ ଖାଇଯାଉଛି। ତେଣୁ ପଥର ପ୍ୟାକିଂ ଦେଇ ରାସ୍ତା ତିଆରି କରାହେଉଛି। ତାର କାରଣ କ'ଣ? ଅସନ୍ତୁଳିତ ପ୍ରାକୃତିକ ବ୍ୟବହାର। ଆମେ ଯେଉଁ କଳ କାରଖାନା, ନଦୀ ନାଳ ସବୁ କରିଛେ, ଅସନ୍ତୁଳିତ ଅବସ୍ଥା ସୃଷ୍ଟି କରିଛେ, ସମୁଦ୍ରକୁ ବିଷ ଦେଇ ଦେଉଛେ। ସମୁଦ୍ରରେ ଯେଉଁ ପର୍ୟାବରଣର ପରିବେଶର ଯେଉଁ ସନ୍ତୁଳନ ଥିଲା, ସେ ସନ୍ତୁଳନକୁ ଆମେ ବିଗାଡ଼ି ସାରିଲେଣି। ଚନ୍ଦ୍ର ସୂର୍ଯ୍ୟଙ୍କର ଆକର୍ଷଣରେ ଜୁଆରର ସୃଷ୍ଟି ହୁଏ। ବର୍ତ୍ତମାନର ସ୍ଥିତି ଏମିତି ହେଲାଣି, ବାୟୁମଣ୍ଡଳ ଦୂଷିତ ହେଇଗଲାଣି। ତେଣୁ ସେ ଦୂଷିତ ବାୟୁମଣ୍ଡଳରେ ସମୁଦ୍ରକୁ ଦୂଷିତ କଲେ ଜଳ ଦୂଷିତ, ବାୟୁମଣ୍ଡଳକୁ ଦୂଷିତ କଲେ ପବନ ଦୂଷିତ, ଭୂମିରେ ସାର ଦେଲେ ମାଟି ଦୂଷିତ। ଯଦି ମାଟି ଦୂଷିତ ହେଲା, ପାଣି ଦୂଷିତ ହେଲା, ପବନ ଦୂଷିତ ହେଲା, ତାହେଲେ ପରିବେଶର ସନ୍ତୁଳନ ରହିବ କେମିତି? ମହାପୁରୁଷ 600 ବର୍ଷ ତଳେ ନିଜର ଅପୂର୍ବ ପ୍ରଜ୍ଞା ବଳରେ ଆମମାନଙ୍କର ଏ କୁବୁଦ୍ଧି, କୁବ୍ୟବହାର ଆକୁ ସେ ଜାଣିପାରିଥିଲେ। ତେଣୁ ସେ କହୁଛନ୍ତି, ଏମାନେ ଭଗବାନଙ୍କୁ ବି ମାନିବେନି। ଏଭଳି ସ୍ଥିତି ଉପୁଜେଇବେ ଯେ ପ୍ରାକୃତିକ ଦୁର୍ବିପାକ ଏତେ ଭୟଙ୍କର ହେବ, ଘୂର୍ଣ୍ଣି ବାତ୍ୟା ଲଘୁ ଚାପ ସବୁବେଳେ ହେବ, ବଜ୍ରପାତ ହେବ, ଶୁଖିଲାରେ ବଜ୍ରପାତ। ଆପଣ ଶୁଣିଥିଲେ ଆଗରୁ, ସ୍କୁଲରେ ପ୍ରାର୍ଥନା କରୁଛନ୍ତି ଛୁଆ, ବଜ୍ର ପଡ଼ି ମରିଗଲେ। ଗାଈ ଚରଉଛନ୍ତି ଲୋକ, ବଜ୍ର ପଡ଼ି ମରିଗଲେ। କାହିଁକି? ଆମେ ତାଳ ଗଛ, ନଡ଼ିଆ ଗଛ ଗୁଡ଼ାକ କାଟିକିରି ସଫା କରିଦେଉଛେ, ଘର ତୋଳି ପକାଉଛେ। କିନ୍ତୁ ପ୍ରକୃତରେ ବଜ୍ର ଗୁଡ଼ିକ ସେଇ ଉଚ୍ଚାଙ୍ଗ ବୃକ୍ଷ ଗୁଡ଼ିକ ସହିଯାଉଥିଲେ, ଆମେ ସୁରକ୍ଷିତ ରହୁଥିଲେ। ଆମେ ଆଜି ନିଜେ ଭଲରେ ରହିବା ବୋଲି ପ୍ରକୃତିକୁ ନଷ୍ଟ କରି ଚାଲିଛେ।